ଗୋତ୍ରସ୍ୟ ଦିଗ୍ଗଜ୍ୟୋତିବୀର ପରମଣଷ୍ଟଂ ହସ୍ତକଂ ସପତ୍ନାୟଂ ନିରୂପମାଦେବୀନ ହସ୍ତକଂ ପିତୃପିତାମହ ପ୍ରପିତାମହ କାମକର୍ମୌ ଦେବା କାମକର୍ମୌ ଦେବା।
Sit, handshake.
ଗୀତ ବୋଲି ଭ୍ୟୁ ପଳେଇବ ତମର ଅଧିକା।
Cheers. ଏଟା honest review, not for collaboration. ଏଟା honest review. So hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। A warm good morning to all of you. ଆଜି ହେଉଛି ଗୁରୁବାର ଆଣ୍ଡ ଆଜି ହେଉଛି ବାବାଙ୍କ ଶ୍ରାଦ୍ଧ, ମାନେ ମୋ ଶଶୁରଙ୍କର ଆଜି ଶ୍ରାଦ୍ଧ। ତ ବାବା ତ ଚାଲନ୍ତୁ ଯିବା। ଆଉ ଏଥରକ ତ ଗୁଣ୍ଡୁ ନାହାନ୍ତି, ଆରଥରକ ବି ନଥିଲେ, ତ ଏଥରକ ଏକୁଟିଆ ଶ୍ରାଦ୍ଧ ପକେଇକି ଆସିବା। ଆଉ ତ ଚାଲନ୍ତୁ ବାହାରିକି ଯିବା ବିନ୍ଦୁସାଗର, ମାମାଙ୍କୁ ସେଠୁ ନେବା, ନେଇକି ଯିବା। ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବିନ୍ଦୁସାଗର ପାଖରେ ଆଣ୍ଡ ସେ ନନା ଆମର ଶ୍ରାଦ୍ଧ ପକେଇବେ। ମାମା ହେରିକା ସବୁ ଏଇଠି ଅଛନ୍ତି। ଆମ ହିରୋ ଆସି ବସି ପଡ଼ିଛି। ଚାଲନ୍ତୁ ଶ୍ରାଦ୍ଧ ଜିନିଷ ନେବା ଆଉ ଯିବା। ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରାଦ୍ଧର ଯାହା ବି ସବୁ କ୍ରିୟା ଥିବ, ମାନେ କର୍ମ କି ରିଚୁଆଲ୍ସ ଯାହା ବି ସବୁ ଏଇଠି ଆରମ୍ଭ ହେଇଯାଇଛି। ତ ଆପଣ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ସାନ ଭାଇ ଭଉଣୀମାନେ ଯେଉଁମାନେ ଏଇଟା ଦେଖୁଛନ୍ତି, ତ ସେମାନେ ଜାଣିନଥିବେ। ଯଦି ଶ୍ରାଦ୍ଧ ପକେଇଥିବେ ତାହେଲେ ଜାଣିଥିବେ, ଯଦି ନ ପକେଇଥିବେ ଦେନ୍ ଜାଣିପାରିନଥିବେ କେମିତି କ'ଣ ହୁଏ। ତ ଦେଖନ୍ତୁ, ଆଉ ଯେଉଁମାନେ ଶ୍ରାଦ୍ଧ ପକେଇଛନ୍ତି, ମୋ ବଡ଼ ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ଜାଣିଥିବେ କି ମାନେ କେମିତି କ'ଣ ଦିଆ ହୁଏ। ଆଉ ତ ବିଶେଷ କିଛି କହିବିନି। ଏଇଟା ଆମର ବାବାଙ୍କ ଯିବାର ଏଇଟା 6 ବର୍ଷ ହେଇଗଲା ବାବାଙ୍କର ଏକ୍ସପାୟାର କରିଯିବାର। ଆଣ୍ଡ ମୁଁ 2 ବର୍ଷ ହେଲା ମୁଁ ଦେଉଛି ଆଣ୍ଡ ଶ୍ରାଦ୍ଧ ମୁଁ ଦେଉଛି। ଯେହେତୁ ଗୁଣ୍ଡୁ ନାହାନ୍ତି, ତ 2 ବର୍ଷ ହେଲା ଶ୍ରାଦ୍ଧ ମୁଁ ଦେଉଛି।
ଧ୍ୟାନ କର। ସର୍ବଂ ସୁଲତଂ ଗଜେନ୍ଦ୍ରବଦनं ଲମ୍ବୋଦରः ସୁନ୍ଦରಂ ଓಂ ଦୀପଂ ଦୀପଚର୍ୟ ଫୁଲଚାଳ ଦିଅ। ଦୀପଂ ଜ୍ୟୋତି ପରಂ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରତେ ପାପಂ ମହାଦୀପଂ ନମସ୍ତୁତେ ପର୍ବତୀ ପ୍ରଧାନାୟ ନମଃ। ନମସ୍କାର କର। ବହୁ ଦୀପଂ ଦୀପ କର୍ମ କର୍ମ ସାଧିକାୟ ହିତାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାୟଂ ଜଗନ୍ନାଥାୟ ତେ ନମଃ। ଓಂ ନୀଳାଦ୍ରୌ ସଂଘ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ଦାରୁ ବ୍ରହ୍ମଂ ନମାମି ଜଗଦାନନ୍ଦଗନ୍ଧାୟ ସର୍ବସାଧ୍ୟହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାଦି ଚକ୍ଷ୍ମ ବିଷ୍ଣୁ ନିରାଶ୍ରୟମାं ଜଗଦୀଶରକ୍ଷಂ ଭକ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱାସ୍ୟ ଦିଗ୍ଗଜ୍ୟୋତିବୀର ପରମାଷ୍ଟଂ ହସ୍ତକଂ ସପତ୍ନାୟଂ ନିରୂପମାଦେବୀନ ହସ୍ତକଂ ପିତୃପିତାମହ ପ୍ରପିତାମହଲୁରିଦେବं ଜଗନ୍ନାଥ ଦେବ ପିତୃଦେବସାହ ଗୁଣାତ୍ମକ ଶ୍ରାଦ୍ଧଂ ସନ୍ତର୍ପିତୋ କାଳେ ଭବତ୍ୟହಂ। ଓ ନମଃ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନ ଧ୍ୟାୟ ସର୍ବବିଘ୍नं ଶାନ୍ତୟେ କୁମୁଦେ ସକଳ କଲ୍ୟାଣं କାକ୍ଷं ପଦ୍ମମାଂ ଶରଣं ଗତଃ। ଓ ନମଃ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଅଦ୍ୟ ପୁଣ୍ୟାହାନି ବିଶିଷ୍ଟାୟଂ ଭୂପ୍ରଦେଶ ମାସାନୁମାସ ମାସସ୍ତପି ମହା ମାର୍ଗଶିର ମାସ କୃଷ୍ଣପକ୍ଷं ଏକାଦଶୀ ତିଥୌ। ନମସ୍କାର। ସାଧକ ନମସ୍କାର କର। ଅଗ୍ରଧ୍ୱନି ଶୌଚ କରି ସଚତ ବ୍ରହ୍ମବାଦ।
ଆଣ୍ଡ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଶ୍ରାଦ୍ଧ ଚାଉଳ ଗୋଟେ ଚକଟୁଛି। ଏଇଥିରେ କଳା ଜିରା ପଡ଼େ, ମହୁ ପଡ଼େ, ଘିଅ ପଡ଼େ, କଦଳୀ ପଡ଼େ ଆଉ ଚାଉଳ। ତ ଏତିକି ଜିନିଷ ପଡ଼ିକି ଚକଟା ହେଇକି, ଆଉ ତାପରେ ଯାହାହେଲେ ବି ଫଳ ହଉ କିମ୍ବା ଯାହା ଫଳ ସେଉ ହଉ କି ଯାହା ବି ଫଳ ହଉ, ଆପଣ ଯଦି ପକାଇବା ପାଇଁ ଚାହିଁବେ, ଏଇଟା ପକେଇକି ଆପଣ ଏଇଟା ଦେବେ।
ଅସ୍ପତଂ ଗୃହ ପ୍ରପିତାମହ ଜଗନ୍ନାଥ ଦେବ ତୁଣ୍ଡ କଲ୍ୟାଣ ଜଗନ୍ନାଥାୟ କୃଷ୍ଣାନନ୍ଦ।
ସହସ୍ରଭାନବ ସମିତାକ୍ଷୋ ପ୍ରଣତାಂ ଧେନୁବୋତ୍ସୁତಂ ଦିବାକରಂ ଜବାକୁ ଫୁଲ ପାଣି ପକେଇ ଜବାକୁସୁମ ସଙ୍କାଶଂ କଶ୍ୟପୟଂ ମହାଭୂତି ପଞ୍ଚାରି ସର୍ବପାପାଘ୍ନଂ ତ୍ୱମେତାର୍ଘ୍ୟं ପ୍ରତିହୁନ୍ୟଦେବं ଦେବାଧିଦେବं ନମଃ ନମସ୍ତେ। ଏହି ସୂର୍ଯ୍ୟଂ ସହ ସନ୍ତୁ।
ହାତ ଯୋଡ଼, ହାତ ଯୋଡ଼।
ଯା ବୁଝି ଭଲ ଯା।
ନନାକୁ ମୁଣ୍ଡିଆ, ନନାକୁ ମୁଣ୍ଡିଆ,
ହଉ।
ନନାକୁ ମୁଣ୍ଡିଆ ମାରି।
ବସ୍, ସେଇଠି ମୁଣ୍ଡିଆ ମାରିଦେଲେ ହେଇଯିବ, ହେଲା, ଯା, ହଉ ହଉ।
ମତେ ମନେ ପକେଇବ, ଫୋନ ବସୁ।
କୁକୁରି ବେଶୀ ଖାଇବୁନି।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ପୂଜା ହେଲା। ତ ଚାଲନ୍ତୁ ଯିବା ଏବେ ଅବଢ଼ା ଖାଇକି, ବାବାଙ୍କୁ ଏବେ ଅବଢ଼ା ଦେଇ ଦେଇକି ଯିବା।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବାବାଙ୍କ ପାଇଁ ବାଢ଼ୁଛି ଖାଇବା, ମାନେ ଅବଢ଼ା। ଫାର୍ଷ୍ଟ ତାଙ୍କୁ ଖାଇବା ଦେଇସାରିଲା ପରେ ତାପରେ ଆମେମାନେ ଯାହା ଖାଇବୁ। ତ ଏଇଠି ଦେଖିପାରୁଥିବେ, ତାଙ୍କ ପାଇଁ ମୁଁ ଅବଢ଼ା ବାଢ଼ୁଛି ଆଣ୍ଡ ସେଟା ନେଇକି ବିନ୍ଦୁସାଗର ପାଖରେ ଦେଇସାରିଲା ପରେ, ସେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଅବଢ଼ା ନେଇ ଆସିଲି ଆଣ୍ଡ ଚାଲନ୍ତୁ ଯିବା ବାବାଙ୍କୁ ଖାଇବାକୁ ଦେବା। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଏବେ ଯାଉଛି ଖାଇବା ଦେବା ପାଇଁ। କ'ଣ ପାଇଁକି ଆପଣ ଏଇଟା ମାନେ ଘର ସାମ୍ନାରେ ବି ଦେଇପାରିବେ, ନହେଲେ ଏଇଠି ବିନ୍ଦୁସାଗରରେ ବି ଦେଇପାରିବେ। ଯେଉଁଠି ଆପଣମାନେ ଦେଇପାରିବେ, ସେମିତି କିଛି ବି ନାହିଁ। ତାଙ୍କୁ ସ୍ମରଣ କରିଦେଲେ ସେ ଯେଉଁଠି ବି ରହିଲେ ଆପଣଙ୍କ ହାତରୁ ଖାଇବା ସେ ଗ୍ରହଣ କରିବେ। ତ ବାବା, ତମେ ଯେଉଁଠି ବି ଥାଅ, ତମ ଆଶୀର୍ବାଦ ମୋ ଶଙ୍ଖା ସିନ୍ଦୁରଙ୍କ ଉପରେ ରହୁ, ଆମ ସପରିବାର ଉପରେ ରହୁ। ତମେ ଯେଉଁଠି ବି ଥାଅ, ଭଲରେ ଥାଅ ବାବା। Miss you. ଗୋଟେ ଅଫସୋସ ରହିଯିବ କି ତମ ହାତରୁ ଖାଇବା ଖାଇପାରିଲନି, ସେଟା ମୋର ଗୋଟେ ଅଫସୋସ ରହିଯିବ।
ଟମ୍, ଓଇ। ଟମ୍, ଶୁଣିଲୁ, ଶୁଣିଲୁ, ଶୁଣିଲୁ। Tom, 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 come. Tom, sit, sit.
Tom, sit. Tom, sit.
ବସିବ, ବସିବ।
Tom, sit. No, sit. Sit.
ବାସ୍।
Tom, sit. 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 Handshake. Very good. So a warm good evening to ସାଙ୍ଗମାନେ। ଆଉ ଏବେ ଆମେ ଟିକେ ସେଠୁ ଟିକେ ଆସିକି ମୁଁ ଟିକେ ରେଷ୍ଟ ନେଇକି ଏବେ ଆମେ ବାହାରି ଯାଉଛୁ କ'ଣ ଖାଇବା ପାଇଁ। ଭୋକ ଲାଗିଲାଣି ମାମାଙ୍କୁ, ବାବାଙ୍କୁ। ତ ବହୁତ ଦିନ ପରେ ଯାଉଛୁ ମାମା ବାବା ମିଶିକି କେଉଁଠି ଗୋଟେ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ସବୁଠୁ ଫେଭରେଟ୍ ଜାଗା ମାମାର ଆଉ ବାବାଙ୍କର, ଦୁଇ ଜଣଙ୍କର। ତ ଚାଲନ୍ତୁ ଯିବା ସେଇଠି କି ଯିବା ଆଉ କ'ଣ ଖାଇବା କ'ଣ ନାହିଁ, ଆପଣମାନେ ଷ୍ଟେ ଟ୍ୟୁନ୍ ନେଇକି ଥାଆନ୍ତୁ ଦେଖିବା ପାଇଁ। ଆଉ ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଟିକେ ଦେଖନ୍ତୁ, ଜାଣିପାରିବେ। Let's go.
ଲାଗୁନି।
ବାବା।
କେତେ ଦିନ ପରେ?
କେତେ ଦିନ ପରେ? ଆରେ, କେତେ ଦିନ ପରେ ଆସିଲେ ପ୍ରିୟାକୁ?
ଆମେ ଏବେ ଯାଇଛୁ, କେତେ ଦିନ ପରେ?
ସପ୍ତାହେ।
ଆମ ସହିତ କେତେ ଦିନ ପରେ?
ତମ ସହିତ କେତେ ଦିନ? ଦଶହରାକୁ ଆସିଥିଲେ, 10 ମାସରେ ଆସିଥିଲେ। 11 ଚାଲିଛି, ହଁ, 10 ମାସରେ ଆସିଥିଲେ, ସୁପ୍ ପିଇକି ଯାଇଥିଲେ।
ବାବା ଯୁଆଡ଼େ ଯିବେ ବୁଲି ବାଲିକି ଏଇଠିକି ଆସିବେ। କ'ଣ ପାଇଁ କି ବାବା ଆଉ ମାମାଙ୍କର ଏଇଟା ଫେଭରେଟ୍ ଜାଗା, ପ୍ଲେସ୍, ପ୍ରିୟା ହୋଟେଲ। ଆସୁଛି ଡିଭାଇନ୍ ଆସୁଛି, ଦେଖିବା। ସୁଟିଂ ଗାଡ଼ି ଏଠିକି ଆସିଛି।
ଏସି ଚାଲିନି ତ?
ଚାଲିଛି।
ପକେଇବେ।
ସୋ ଫାଇନାଲି ଏଇଠି ଆମର ସୁପ୍ଟି ପଳେଇ ଆସିଛି, ଭେଜ୍ ମଞ୍ଚାଉ ସୁପ୍। ପିଇ ପକା, ପିଇ ପକା।
ବହୁତ ମିଠା ହେଇଛି।
ମିଠା ହେଇଛି।
ହେଇଛି।
ତାର ମିଠା ପସନ୍ଦ ନାହିଁ ନା।
ଚାଲନ୍ତୁ ଟେଷ୍ଟ କରିବା।
ଥଣ୍ଡା ହେଇଯାଉଛି।
ଆମ୍ବ ହେଇଯିବା।
ଭାଇ, ଟିକେ କଥା କହିଲ।
ଗଲାଠୁ କ୍ଲିୟର କରିବ ହେଲା।
ମୁଁ ଯୋଉ ଏ.ଆର୍. ରେହମାନ ଭଳିଆ ମୋ ଭଏସ୍ ଶୁଭୁନି? ଏ.ଆର୍. ରେହମାନ ଭଳିଆ।
ଗୀତ ଗୋଟେ।
ଗୀତ ବୋଲି ଭ୍ୟୁ ପଳେଇବ ତମର ଅଧିକା। ମୁଁ ଯୋଉ ପୁରା ଅବସ୍ଥା ନାହିଁ।
ମୁଁ କହୁଛି କଣ୍ଟା ଚାମଚ ତଣ୍ଟି ନେଇକି ଟିକେ କରିଦେ, ଫାଙ୍କା ହେଇଯିବ ତଣ୍ଟିଟା।
ତାଙ୍କର ବୁଦ୍ଧି ଲୋ, ତାଙ୍କର ଜଗତସିଂହପୁରିଆ ବୁଦ୍ଧି ଲଗାଉଛି।
ଅଦା ଚାଖିଦବ।
ଛାଡ଼ୁନ ଛାଡ଼ୁନ, ଫୋପାଡ଼ି ଫୋପାଡ଼ି।
ଅଦା, ଅଦା ବାବା।
ଆଉ ଆସିପାରି ପୁରା ଜେଲରୁ ପୁରା ପଳେଇବେ। ମୁଁ ଜେଲ ଯିବି।
ଅଦା।
ତମେ ଯାଇଛ, ମୁଁ ଜେଲ ପଳେଇବି ନା କେସ୍ କରିବି କି?
ଏଠି ଶିକୁଡ଼ି ହେଇକି ବଇଛି।
ତାର ନାକ ପଡା ହବ ତ ନେଇକିନା ତାକୁ ଯିବ। ସିଏ ଟେନସନ ହେଲାଣି। ଆରେ ଯୋଉ ଟାଇମରେ ମାନେ ଆମେ ଯୋଉ ଟାଇମରେ ଯାଇଥିଲୁ ବାବା, ସେଠି ବରଫ ପଡୁଥିଲା। ଏଇଠି ପଡିବୁ। ଆମ ପାଗଳ।
ଆରେ, ତମେ ଆହୁରି ଡିସେମ୍ବର ଯିବ ଟି 15ରେ? ଦିନକୁ ତିନିଟା ଚାରିଟା ଥଣ୍ଡା ପିଇ ଦଉଛି।
ମୋର ତ ଥଣ୍ଡା ହେଇକି ମୋର ଚାରିଟା ନା ପାଞ୍ଚଟା ପଳେଇଲାଣି। ମୋର ଯାଉନା ସବୁ କୋଲ୍ଡ ଡ୍ରିଙ୍କସ୍ ନହେଲେ ମୋତେ ଭଲ ଲାଗେ।
ସୋ ଷ୍ଟାର୍ଟର ପରେ ଏବେ ପଳେଇ ଆସିଛି ଓନିଅନ୍ ଦୋସା ମସଲା, ମସଲା ଓନିଅନ୍ ଦୋସା। ଖାଲି ତ ସପିଂ, ସପିଂ, ସପିଂ। ପୁଣି ଆଉ ଗୋଟେ କୁଆଡ଼େ ଗଲେଣି ଗ୍ଲୋଭ୍ସ ଦେଖିବା ପାଇଁ।
ଛୋଟ ପିଲା ହେଇଯାଏ। ଭାଇଆନୀ କହୁଥିଲେ, ଭାଇଆନୀ କହୁଥିଲେ, ଭାଇଆନୀ ଏଥର ତ ଅଧା ସେଇଠି ଅଛି ତ।
ବାଇ।
କିଛି ନାହିଁ ଭିତରେ। ହ୍ୟାଲୋ।
ଯେ କୋଲାପ୍ସ ହେଇଯିବ ସେଠି। ସୋ ଫ୍ରେଣ୍ଡସ୍, ସେଇଠୁ ଏବେ ଆସିକି କେଉଁଠୁ ଭିଟୁରୁ ଏବେ ଆସିଲା ପରେ ଏବେ ସେଇପଟେ ଆମେ ଏବେ ଆସି ପହଞ୍ଚିଛୁ ଷ୍ଟାଇଲ୍ ବଜାର, ଯେଉଁଟା ନୂଆ ଖୋଲିଛି ଖଣ୍ଡଗିରି ପାଖରେ। ଛୋଟ ପିଲାଙ୍କର ସେଟା ଧଳା ଧଳା ହେଉଛନ୍ତି। ତ ଚାଲନ୍ତୁ, ଟ୍ରିପ୍ ପର୍ଯ୍ୟନ୍ତ ଆମର ସପିଂ ଚାଲିଥିବା ଆପଣମାନେ ତ ଜାଣିଛନ୍ତି। ତ କାଶ୍ମୀର ପାଇଁ ସପିଂ ଚାଲିଛି। ଆଉ ଚାଲନ୍ତୁ ଦେଖିବା। Cheers. Show ସାଙ୍ଗମାନେ, ହଁ, ସୋ ସାଙ୍ଗମାନେ, ଆଉ ସେଇଠୁ ଖାଇକି ଆସିଲା ପରେ ପ୍ରିୟା ହୋଟେଲରୁ ଆଉ
ଏବେ ଆମେ ଟିକେ ମାର୍କେଟ ପଳେଇ ଆସିଲୁ। ଆକ୍ଚୁଆଲି ଗୋଟେ ସୁଟ୍ ଅଛି ମୋର, ଅପକମିଂ ଗୋଟେ ସୁଟ୍ ଅଛି, ତ ତା ପାଇଁ କିଛିଟା ଜିନିଷ କିଣିବାର ଅଛି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। କ'ଣ ଜିନିଷ କିଣୁଛି, କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଚାଲନ୍ତୁ ଯିବା।
ସୋ ସାଙ୍ଗମାନେ, ଫାଇନାଲି ବୁଲି ବୁଲି ଆକ୍ଚୁଆଲି ମୋତେ ଏଇଟା ହିଁ ଭଲ ଲାଗିଲା, ମାନେ ଏ ସେଟ୍ଟା ହିଁ ଭଲ ଲାଗିଲା। କିନ୍ତୁ ଏଇଟା ବହୁତ ହେଭି ହେଇଯାଉଛି, ମୋତେ ଟିକେ ଲାଇଟ୍ ସେଟ୍ ବାଲା ଦରକାର ଥିଲା। ଆଣ୍ଡ ଏଇଟା ମୁଁ କେଉଁଥିପାଇଁ ନେଉଛି, କ'ଣ ପାଇଁ ନେଉଛି, ଏଇଟା ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ଗୋଟେ ବଢ଼ିଆ ସୁଟ୍ଟେ ମୋର ହେବା ପାଇଁ ଯାଉଛି, ତ ମୋର ନେକ୍ସଟ ଲୁକ୍ ପାଇଁ ଆପଣମାନେ ସବୁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ମୋର ନେକ୍ସଟ ବ୍ଲଗ୍ ଯେଉଁଟା ଅପକମିଂ ବ୍ଲଗ୍ ଆସିବ ତା ପାଇଁ। ସୋ ଫାଇନାଲି ଏଇଠି ମୋର ସପିଂ ହେଇଗଲା, ତ ଚାଲନ୍ତୁ ଯିବା ନେକ୍ସଟ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ହ୍ୟାଲୋ।
ସେଇଟା ପିନ୍ଧିକି ଥଣ୍ଡା ପିଇବାଟା ମଜା ପୁରା। ଆମେ ବସୁଛୁ ଥଣ୍ଡା ସବୁ ଦୋକାନ।
ଆମେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ତିନିଟା କଲର୍ ଭାଇବ୍ରେଣ୍ଟ ବାଲା ପିନ୍ଧୁଛୁ। ଗୋଟେ ମୁଁ ନେଭି ବ୍ଲୁ, ସେ ୟେଲୋ, ସେ ଲାଭେଣ୍ଡର।
ଗୋଟେ କଳା କହୁଛି।
ସେଟ୍ ମାନେ ଏଠି ଯଦି ଛୋଟି ବସିବେ, ତାପରେ ମୁଁ ବସିବି, ତାପରେ ଦେଇ ବସିବେ। ଏଇଟା ହେଉଛି
ମିଛ ନୁହଁ, ଏଇଟା ମିଛ, ଏଇଟା ବହୁତ।
କ'ଣ ମିଛ?
ଏଇଟା ବହୁତ ମିଛ।
ତ ଆମେ ଦି ଜଣ ଯାକ ସେମ୍ ଖଣ୍ଡେଇଲୁ। ତ ଆମର ଫେଭରେଟ୍ ପ୍ଲେସ୍ ଆଜ୍ ୟୁଜୁଆଲ୍।
ମୋର ଫାର୍ଷ୍ଟ ଟାଇମ୍।
ହଁ, ୟାର ତାଙ୍କର ଫାର୍ଷ୍ଟ ଟାଇମ୍ ସେ ଏକ୍ସପିରିଏନ୍ସ କରିବେ, କିନ୍ତୁ ଆମର ଦେଇର ମୋର ଆଜ୍ ୟୁଜୁଆଲ୍ ଫେଭରେଟ୍। ଆମେ ଷ୍ଟକ୍ ଯଦି ହବୁ ଏଇଠି ଓନ୍ଲି ଫର୍ ସେକ୍। ତ ପୁଣି ବୁଲିବାଲିକି, ମାର୍କେଟ ବୁଲିବାଲିକି ପୁଣି ଆମେ ଏଇଠି ଆସି ପହଞ୍ଚିଯାଇଛୁ ସେକ୍ ପିଇବା ପାଇଁ। ଥଣ୍ଡା
ଖାଇଲା ପରେ ପିରିୟଡ଼ରୁ ମନ ଶାନ୍ତି ହେଲାଣି।
ହଁ, ଥଣ୍ଡାରେ ଥଣ୍ଡା ପିଇବାର ଗୋଟେ ଅଲଗା ପ୍ରକାର ମଜା। ନାକ ଏମିତି ଏମିତି ହଉଥିବ, କିନ୍ତୁ ଇଆଡ଼େ ପିଇ ଚାଲିଥିବ, ସିଆଡ଼େ ନାକରୁ ବାହାରୁଥିବ। ତ ଚାଲନ୍ତୁ ପିଇବୁ। फाइनली आ गया।
ଓରିଓ, ଏଇଟା ହେଉଛି brown.
This one is no.
Brown ସେଟା ଓରିଓ ଅଛି ପରା, କହୁନୁ।
How's it?
Tasty.
ଯେଉଁମାନେ ଶହେ ଫୁଟିଆରେ ସେକ୍ ଫେକ୍ ପିଇବା ପାଇଁ ଚାହୁଁଛନ୍ତି, ମାନେ ଶହେ ଫୁଟିଆ ଫୁଡ୍ କୋର୍ଟରେ, ଶହେ ଫୁଟିଆ ଆପଣ ଜାଣିପାରୁଛନ୍ତି ତ, ଜାଗମରା ପାଖରେ ଯେଉଁଟା ଅଛି, ତ ଆପଣ ଆସିକି ଗୁର୍ମିଜ୍ ମକଟେଲକୁ ଆସିକି ଥରେ ପିଇକି ଯାଆନ୍ତୁ। ଓରିଓ ସେକ୍ କିମ୍ବା ବ୍ରାଉନି ସେକ୍ କିମ୍ବା ଚକୋଲେଟ୍ ସେକ୍, କିଛି ବି ସେକ୍, ମନ ଲାଖିଯିବ ଆପଣଙ୍କର। ଏଇଟା honest review, not for collaboration. ଏଇଟା ଅନେଷ୍ଟ ରିଭ୍ୟୁ ନା।